Friend, good morning all. ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଜାଣିଥିବେ, ଆଜି ହେଉଛି ମେ 6 ତାରିଖ। ମେ 6 ତାରିଖରେ କ'ଣ ହେବ ଜାଣିଥିବେ ନିହାତି, ନ୍ୟୁଜ୍ ଦେଖୁଥିବେ। ମେ 6 ତାରିଖରେ ବାତ୍ୟା ଫାତ୍ୟା ହେବାର ଥିଲା। ତ ଆଜି ଲଘୁଚାପ ଷ୍ଟାର୍ଟ ହେଇଗଲାଣି। ଆମ ପଟେ ବର୍ଷା ବି ହେଉଛି। ଏବେ କ'ଣ ଟିକେ ଖରା ହେଲା ନା, ପୁରା ସକାଳ ପହରୁ କାଲି ରାତିରୁ ବର୍ଷା ଚାଲିଛି। ପବନ ଫବନ ବି ବହୁତ ଜୋର ଚାଲିଥିଲା। ତ ଏବେ ଟିକେ ପବନ କମ୍ ହେଇଛି। ତ ଏବେ ଆମର କ'ଣ ହେବ? ଏବେ ଆମର ଆବୁ ଦେହ କ'ଣ କରୁଛନ୍ତି? ଆବୁ, ଆମ ଆବୁ ଏଇଠି କ'ଣ କରୁଛନ୍ତି? ଆବୁ ଇଆଡ଼କୁ ଆସ, ଦେଖ ଆମ ଆବୁ କ'ଣ କରୁଛନ୍ତି। ଦେଖ ଆମ ଆବୁ କ'ଣ ଆଣିକି, ଦେଖ ଆମର ମାଛ ଏଥିରେ ଅଛି, ବଡ଼ ବଡ଼ ମାଛ ଏଥିରେ ଅଛି। ଇଏ ହେଉଛି କୋଉ କୋଉ ମାଛ ଆବୁ? ଦାଦା ଅଜାଣନ ଗୋଟେ ବଡ଼ଟା କର, ବଡ଼ଟା ଯିବା
ହଁ, କୋଉ ଯିବ କାମ। ତା ଉପରୁ ପାଣି ପଡ଼ିକିରି କେଟିଆ ସେ ଓଦା ହେଇଗଲେ।
କର।
ମୁଁ ତାକୁ ପଚାରିବି କ'ଣ ତା ସେତିକି ଅଜାଡ଼ି ଦଉନା।
ଆଉ ଡର ଲାଗୁଛି ଅଜାଡ଼ିବାକୁ। ଗୋଟାଏ ଗୋଟାଏ ଗୋଟାଏ।
କ'ଣ ଗଲା ଗୋଟେ ଅଜାଡ଼ି ଦଉନା ସବୁ, ସବୁ ଅଜାଡ଼ି ଦଉନା।
ଆମ ଆବୁ ଖାଲି ଛିଟିକୁନ୍ତି। ଗୋଟାଏ ହବ ନା କେଇଟା?
ଗୋଟେ ମାଛ ଖାଇପାରିବୁନ ଆଉ।
ଆମର ଏଇ ମାଛଟା ହବ। ଆମ ଏଇ ମାଛର ଏବେ ପ୍ରାଣତ୍ୟାଗ ହବ। ଏ ଦେଖ ମାଛ ଧର ଦଉନି ହାତରେ, ବୁ ମାରିଦବ। ଆଉ ମାଛ କଟା ହେଲା ଯୋଉ ମାଗୁର ମାଛ। ଆଉ ମୋ ଝିଅ ଦେଇଛନ୍ତି ଆଉ ବୋଉଙ୍କ ପାଇଁ। ଆଉ ବୋଉଙ୍କ ବ୍ଲଡ ନାହିଁ ତ ଏ ମାଛ ଖାଇଲା ଆଉ ବୋଉଙ୍କର ଆମର ଟିକେ ବ୍ଲଡ ହବ। ଗାଡ଼ିଆ ମାଛରେ ବ୍ଲଡ ଅଛି, ମାଗୁର ମାଛ, ଗଢ଼େଇ ମାଛ। ମାଛ କଟା ସରିଲାଣି, ତଥାପି ଛୋଟ ବଟ
ମାଛ ଖାଇବ ଗାଡ଼ିରେ ଯୋଉଥିରେ ପଡ଼ିକି ଯାଇକି ଡାକ୍ତରଖାନା।
ମାଛ କଟା ହେଇଗଲା। ମାଗୁର ମାଛର ବୋଉ ଫୁଲ ବାହାର କରିବ।
ଥାନା ବାଲା ଆଇଲେ ତାକୁ ନେଇକି ଯିବାକୁ ଧନୁଜ ଥାନା।
ହେଲେ ଇଏ ହେଉଛି ମାଛ ଟିକେ ରକ୍ତ ନାହିଁ।
ରକ୍ତ ନାହିଁ?
କେତେ ଦିନ ବଞ୍ଚିବା ହେଲାଣି?
ହଁ, ବହୁତ ଦିନରେ ବଞ୍ଚିଲାଣି ତ, ସେଥିପାଇଁ ତା ଭିତରେ ବେଶୀ ବ୍ଲଡ଼ ନାହିଁ, ଶୁଖିଗଲାଣି ମାଛ। ବଞ୍ଚି ହେଲାଣି 8 ଦିନ ହେଲାଣି। ତ କିଛି ସେ ହାଣ୍ଡି ଭିତରେ ଖାଇବା ପାଇଲେନି, ତା ଦେହରେ ବ୍ଲଡ଼ ହବ କୋଉଠୁ? ନିଜ ବ୍ଲଡ଼କୁ ନିଜେ ପିଇକି ରହିଗଲେ ବୋଧେ। ଦେଖ ଆମର ମାଗୁର ମାଛ ଦେଶୀ, ଏଇଟା ହେଉଛି ଦେଶୀ ମାଛ। ଏ ରୋହି ଏସବୁ
ଏତିକି ମାଛ ପାଇବ ଖାଇବାକୁ।
ଆଉ ଆଣିବା। ମାଗୁର ମାଛର ଫୁଲଟା ଦେଖ କେମିତିଆ। ଏଇ ମାଗୁର ମାଛର ଫୁଲ ଏଇ ବାଲା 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 ଏଇ ଏ ଦେଖ ମାଗୁର ମାଛର ଫୁଲଟା କେମିତିଆ। କୌଣସି ମାଛର ଏମିତିଆ ଫୁଲ ନଥିବ, ମାଗୁର ମାଛର ଯେମିତିଆ ଫୁଲ।
କୌଣସି ମାଛ।
ପ୍ରାୟତଃ ସବୁ ମାଛର ଫୁଲ ଏକା ଭଳିଆ ଦେଖାଯାଏ, କିନ୍ତୁ ମାଗୁର ମାଛର ଫୁଲଟା ପୁରା ଅଲଗା। ଦେଖ ମାଗୁର ମାଛର ଫୁଲ। ମାଗୁର ମାଛ ଫୁଲ ପଛରେ ଗୋଟେ କାହାଣୀ ଅଛି, ଏଇଟା ଆମ ଆବୁ ଜାଣିଛନ୍ତି। ଆମର ୟା ଦେହରେ ଆହୁରି ବି ମାଛ ବଞ୍ଚେଇ ହେଇଛନ୍ତି। ଇଏ ହୁଅନ୍ତି ଗଡ଼େଇ ମାଛ, ଆଉ ଇଏ ହେଉଛି କୋଉ ମାଛ।
ହ୍ୟାଲୋ।
ଇଏ ହେଲା କୋଉ ମାଛ।
ଇଏ ସବୁ ପାଣି
ଦେଖ ଆମ ଆବୁ ବସି କ'ଣ କରୁଛନ୍ତି। ଆମ ଆବୁ ବସିକି ବିଙ୍କୁଳି ବାଛନ୍ତି। ବଛା ସରିଗଲା, ଏବେ ମୁଁ ମାଛ ଭାଜିବି। ଆଉ ଏବେ ସକାଳେ ପଖାଳ ଖାଇବି। ପଖାଳ ଖାଇବା ପାଇଁ ଏବେ କ'ଣ ଟିକେ ଭଜାଭଜି କରିଦେବ, ପଖାଳ ଖାଇବି। ପଖାଳ ଖାଇସାରିଲେ ରୋଷେଇ ହେବ, ଖରାବେଳେ ରୋଷେଇ। ଆଜି ସକାଳୁ ପୁରା ରାତି ଯାଏଁ ପୁରା ଦିନ ଆଜି ମୁଁ ରହିବି ଭିଡ଼ିଓରେ। ତ ଏବେ ମୁଁ ଯାଉଛି ଟିକେ ଭଜାଭଜି କରିଦିଏ। ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଏଥିରୁ 2 ପିସ୍ ଭାଜିବି ମୁଁ ପଖାଳ ଖାଇବା ପାଇଁ। ଏବେ 2 ପିସ୍ ଭାଜିବି। ଏବେ ମୋ ମାଛ ଭଜା ରେଡ଼ି। ମାଛ ଭଜା ହେଇଗଲା ରେଡ଼ି। ଏବେ ମୁଁ ବି ଭାଜିବି ପୋଇ। ଏବେ ଏଇ ଯେଉଁ ତେଲ ବଳେଇ ଆଣିଛି, ଏଥିରେ ପୋଇ କାଟି ରଖିଛି। ଏବେ ପୋଇ ତ ଭାଜି ହେଇ ଆସିଲାଣି, ତା ଦେହରେ ଏବେ ପଡ଼ିବ, ଏଇଠି ଅଛି ଅଦା ରସୁଣ ପେଷ୍ଟ ଅଛି, ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ତା ସହିତ ଟିକେ ସୋରିଷ ବଟା। ଏମିତି ଭଜା ତ ମୋତେ ବହୁତ ବଢ଼ିଆ ଲାଗେ ପୋଇଟା ଏମିତି ଭାଜିଲେ, ଅଦା ରସୁଣ ଆଉ ସୋରିଷ ପକେଇକି, ସୋରିଷ ବଟା ପକେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଏବେ ଆମ ପୋଇ ମସଲା ବି ରେଡ଼ି। ଏବେ ମୁଁ ପଖାଳ ଖାଇବି। ଏବେ ପଖାଳ ଖାଇବା। ପଖାଳ ଭାତ ଭଜା ଭଜା ସବୁ ରେଡ଼ି। ପଖାଳ ଖାଇବି। ଆଉ ଏଇଠି ଆଉ ଖାଇଲା ବେଳେ ତ ଫୋନ୍ ଧରି ହେବନି, କାହିଁକିନା ଫୋନ୍ ଧରିବା କେହି ନାହାନ୍ତି, ଏକା ଏକା ଖାଉଛି, ଏକା ଏକା ଫୋନ୍ ତ ରଖିହେବନି। ତ ଖାଇସାରିଲେ କଥା ହେବା। ମୋର ପଖାଳ ଖିଆ ସରିଲା, ମୁଁ ପଖାଳ ଖାଇସାରିଲାଣି। ଖାଇଲା ବେଳେ ତ ଭିଡ଼ିଓ କରିପାରିଲିନି, କାହିଁକି ନା ଏକୁଟିଆ ଭିଡ଼ିଓ କରିବ, ଏକୁଟିଆ ଭିଡ଼ିଓ କରୁଛି, ଫୋନ୍ ଧରିବା କେହି ନାହାନ୍ତି। ତ ଏକୁଟିଆ ଏକୁଟିଆ ହାତରେ ଫୋନ୍ ଧରିକି ଭିଡ଼ିଓ ଖାଇବା, ଖାଇଲା ବେଳେ ଫୋନ୍ ଧରିକି ଭିଡ଼ିଓ କରିବା ମୋତେ ତ ଟିକେ ପ୍ରୋବ୍ଲେମ୍ ହେଉଛି, କମ୍ଫର୍ଟେବୁଲ୍ ଲାଗୁନି ଭିଡ଼ିଓ କଲାବେଳେ। ତ ମୁଁ ସେଥିପାଇଁ କି ଖାଇଲା ବେଳେ ଭିଡ଼ିଓ କରିପାରୁନି। ତାପରେ ଘର ଭିତରେ ବି ଖାଇଲା ବେଳେ ଟିକେ ଅନ୍ଧାର ଅନ୍ଧାର ଆସୁଛି, ଭଲ ଆସୁନି। ତାପରେ ମେନ୍ ପ୍ରୋବ୍ଲେମ୍ ତ ମୁଁ ଫୋନ୍ ହିଁ ଧରିପାରୁନି, ମୁଁ ଫୋନ୍ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତ ମୁଁ ତ ଖାଇବା ସରିଲା, ଏବେ ହେଉଛି ରୋଷେଇ କରିବି। ରୋଷେଇ ଆଜି କ'ଣ ହେବ? କ'ଣ ବି ଆଜି ରୋଷେଇ ହେବ? ଆଜି ରୋଷେଇ ତ ରୋଷେଇ ହେବ ନା ମାଛ, ଆମର ମାଛ କଟା ହେଇଥିଲା ଆଜି। ଆଜି କରିବି ମାଛ ତରକାରୀ, ଡାଲି, ତାପରେ ବିଙ୍କୁଳି ଭଜା। ତ ଯାଉଛି ରୋଷେଇ ସାରିଦେବି, ରୋଷେଇ ସାରି ସାରିଲେ ଦେଖାହେବ। ତ ଡେରି ହେଲାଣି ଆଉ ଟାଇମ୍ ବି ହେଇଗଲାଣି, 10ଟା ବାଜିଲାଣି। ତ ଯାଉଛି ରୋଷେଇ କରିବି। ଦେଖ ଆମ ଆଉ ଏଠି ବସି କ'ଣ କରୁଛନ୍ତି। ଦେଖ, ଇଏ ହେଉଛି ଆମର ଦହି, ଦହି ପଡ଼ିଯାଇଛି। ଆମ ଆଉ ଦହି ଗୋଳେଇବେ, ଗୋଳଉନ। ଦେଖ ଆମ ଆଉ କେମିତି ଦହି ଗୋଳଉଛନ୍ତି।
ମୂଳାଟା ଆସୁନି, ମୂଳାଟା ଆଣି ଆଉ
ଏଁ ୟା ନା କ'ଣ ଯୋଉଥିରେ ଗୋଳଉଛ ଆବୁ?
ଦହି ବଡ଼ିଆ ଖରିକା
ଦହି ଗୋଳିଆ ଖରିକା, ଏଇଟା ଆମର ଖରିକାରେ ଦହି ଗୋଳିଆ ହଉଛି।
ଆସିନି ନା ବଢ଼ିଆ
ଗୋଟେ ଖୁଆରେ ଗୋଳିଆ ହେଇ ଆଉ ଗୋଟେ ଖରିକାରେ ବି ଗୋଳିଆ ହେଇ। ଦେଖ ଆମର ତ ଏମିତି ଦହି ଗୋଳିଆ ହେଇ ହେଇ ୟା ଦେହରୁ ବାହାରିବ ଯୋଉ ଲହୁଣୀ ବାହାରିବ, ସେଇଟା ମରା ହେଇକି ସେଠୁ ଘିଅ ହବ।
ଗୋଳୁ ଗୋଳୁ ନହେଲେ
ୟା ଦେହରେ ପଡ଼ିଛି ଆମ ଫ୍ରିଜରେ ପାଣି ଥୁଆ ହେଇଥିଲା, ୟା ଦେହରେ ପୁରା ଥଣ୍ଡା ପାଣି ବାହାରିଲେ, ଯେହେତୁ ଗରମ ଦିନ ଥଣ୍ଡା ପାଣି ବାହାରିଲେ, ଏ ଥଣ୍ଡା ପାଣି ଟିକେ ପଡ଼ିଲେ ୟା ଦେହରୁ ଭଲ ଲହୁଣୀ ବାହାରିବ। ଆମ ମ୍ୟାଡ଼ାମ ବସି ଏଠି ଗୋଳିଆ ଗୋଳି କରୁଛନ୍ତି।
ଟିକେ
ଆମର କେମିତିଆ ବାହାରିଛି ଦେଖେଠି ଆଉ ଦେଖ, ଆମ କେମିତିଆ ୟା ଦେହରୁ ଲହୁଣୀ ବାହାରୁଛି। ହଁ ଗୋଳାଅ, ଆମ ଲହୁଣୀ ହେଇଗଲା ରେଡ଼ି। ଏବେ ଇଏ ଘିଅ ମରା ହବ, ଉଠେଇ ଦିଅ, ସେତିକି ହେଇଗଲା।
ମୋ ହାତ କ'ଣ ହେଇଯିବ?
ତମେ ଟେକି ଧର, ମୁଁ କାଢ଼ି ଦଉଛି।
ତୁ କ'ଣ କାଢ଼ିପାରିବୁ?
ଦେଖିବା, ଉଠ ଉଠ, ଉପରୁ ଉଠା, ଉପରୁ ଉଠା। ୟା ଦେହରେ ଆମର ଲହୁଣୀ କଢ଼ା ହବ। ଦହି ଦେହରୁ କେମିତିଆ ଲହୁଣୀ ବାହାରିଛି ଆମର।
ଇଏ ଚାରିପାଖ ଯା ଖୋଳା କରୁନୁ, ସେ ଉଠିଲୁ ଉଠୁ।
ତମ ପୁଣି ହାତ ପୁରେଇବ?
ଆଉ କ'ଣ କରିବି?
ମୁଁ କରିଦେବି, ମୁଁ କରିଦେବି।
ତୁ ମୋବାଇଲ ସହିତ ଧରିଛ ହାତ।
ଇଏ ଆମର ଲହୁଣୀ ରେଡ଼ି। ମୋ ହାତ ଦେଖ କ'ଣ ହେଇଯାଇଛି। ମୁଁ କାଢ଼ୁଥିଲି ତ ବୋଉ ଆମର କାଢ଼ନ୍ତି, ଆଉ ବୋଉ ଉଠି ନଥିଲେ ମୁଁ କାଢ଼ୁଥିଲି। ଆମ ବୋଉ ଶୋଇ ପଡ଼ିଥିଲେ ତ ମୁଁ କାଢ଼ିଲି। ତ ଆମର ଇଏ ଆମର ଲହୁଣୀ ହେଇଗଲା। ଇଏ ଏଥିରୁ ଏବେ ଘିଅ ବାହାରିବ। ଦେଖ, ଏସବୁ ଟିକେ ମାନେ ଗ୍ୟାସଟା ଲାଗୁ ଲାଗୁ ଏସବୁ ସାଇଡ଼ରୁ ତରଳି ବେଗ ଲାଗିଲାଣି। ଇଏ ଏବେ ଫୁଟି ଫୁଟି ହେଇଯିବ ଘିଅ। ଏଠି ଘିଅ ହେଉଛି, ଆଉ ଆମର ଏଠି ଅଛି ଦହି। ସେ ଯେଉଁ ଦହି ଗୋଳିଆ ହେଇଥିଲା, ଇଏ ହେଉଛି ଘୋଳ ଦହି। ଇଏ ଆମର ଘୋଳ ଦହି। ଆମ ଘିଅ ଏବେ ଟିକେ ଗଲେ ହେଇଯିବ। ଆଉ ଏଇଠି ଆମ ଘିଅ ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଦେଖ, ଆମର ଏତକ ଘିଅ ହେଇଯାଇଛି। ଆଉ ଘିଅ ଆମ ଆଉ ପୁରା ଡବାରେ ପୁରେଇକି ତା ଷ୍ଟୋର୍ କରି ରଖିଦେଇଛନ୍ତି।
ହାତରେ ଖସି ପଡ଼ିବ ଘିଅରେ।
ଆମର ଘିଅ ହେଇଗଲା। ଘିଅଟା କେମିତି ତିଆରି ହୁଏ? ଆମର ଯେଉଁ କଞ୍ଚା କ୍ଷୀର ଥାଏ ସେସବୁ ସିଝା ହୁଏ।
ଆଉ ସିଝା କ୍ଷୀର ସବୁ ମୁଁ ଖାଇଦିଏ, ଆଉ ତା ଉପରେ ଯେଉଁ ସରଟା ପଡ଼େ, ସେ ସରଟା ହେଉଛି ତା ଦେହରେ ଟିକେ ଦହି ପଡ଼ିକି ସେ ସରଟା ଦହି ହୁଏ। ସେ ହେଇ 8-10 ଦିନରେ ସେ ପୁରା ଗୋଟେ କଂସାରେ ଫୁଲ୍ ହେଇଯାଏ। ତାପରେ ସେଇଟା ଗୋଳିଆ ହେବ। ଗୋଳିଆ ଯେଉଁ ପ୍ରୋସେସ୍ରେ ଆମ ଆବୁ ଗୋଳେଇଲେ ସେମିତି ଦହିଟା ଗୋଳିଆ ହେବ। ଗୋଳିଆ ହେଲା ପରେ ତାର ଯେଉଁ ଲହୁଣୀଟା ବାହାରିବ, ସେଇ ଲହୁଣୀଟା ତରଳିଆ ହେଲେ ତା ଦେହରେ ବାହାରିଯିବ ଘିଅ। ଆଉ ମୋତେ ତ ଘିଅ, କ୍ଷୀର, ଦହି ସବୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ସବୁ ଖାଏ, ଘିଅ, କ୍ଷୀର, ଦହି। ଆମର ବି ଦହି ଗୋଳିଆ ହିଁ ଥୁଆ ହେଇଛି। ମୁଁ ଏବେ ଦହି ବି ପିଇବି, ଦହି ପାଣି। ଦହିଟା ଟିକେ ଭଲ ଲାଗେ ମୋତେ। ଏତେ ଡେରି ବି ହେଲାଣି, ମୁଁ ଯାଉଛି ରୋଷେଇ ବି ମୋର ଅଧା ଅଧି ହେଇଗଲାଣି। ଯାଉଛି ରୋଷେଇ ସାରିଦେଇ, ରୋଷେଇ ସରିଗଲେ ବି ଆମେ ଏଇନେ ଖାଇବୁ। ଯାଉଛୁ ରୋଷେଇ ଟିକେ ଅଛି, ଟିକେ ସାରିଦିଏ। ଆମ ତରକାରୀ ସରିଲାଣି, ଏବେ ଆମେ ଖାଇବାକୁ ଆସିଲାଣୁ। ଏ ଆମର ମାଛ ତରକାରୀ, ଡାଲି, ବିଙ୍ଗୁଳି ଭଜା, ଭାତ। ଆମ ବୋଉ ଖାଉନ୍ତି, ଆମ ଆଉ ବୋଉଙ୍କ ପାଇଁ ବି ବଢ଼ା ହିଁ ଥୁଆ ହେଇଛି, ଆମ ଆଉ ବୋଉ ଖାଇବେ। ଏବେ ମୁଁ ଯାଉଛି ଖାଇବି। ଏଇଟା ଆମ ବୋଉଙ୍କର ମୋର ଖାଉଛୁ। ମୋର ଖାଇବା ପିଇବା ସରିଲା, ଏବେ ଖାଇ ପିଇ ସାରିଲାଣି। ଏବେ ଆସି ଟିକେ ଶୋଇଛି, କାହିଁକିନା ଆଜି ଟିକେ ଖରାବେଳେ ଶୋଇବି। ଆଜି ଚାନ୍ସ ମିଳିଛି ଶୋଇବା ପାଇଁ, ନା କେବେ ମୋତେ ଟାଇମ୍ ହୁଏନି ଶୋଇବା ପାଇଁ, କାହିଁକିନା ସବୁବେଳେ କାମ ଥାଏ ମୋର ଟାଇମ୍ ହୁଏନି, କାହିଁକିନା କ୍ରାଫ୍ଟ ଭିଡ଼ିଓ ବି ବନାଏ। ତ ଖରାବେଳେ ଯାହା ବି ମୋର ଟାଇମ୍ ବଳିଯାଏ, ତ ମୁଁ ଖରାବେଳେ ଯାଇକି କ୍ରାଫ୍ଟ ଭିଡ଼ିଓ ବନେଇବି। ପେପର୍ କାଟ, ତାକୁ ଯାଇ ଡିଜାଇନ୍ କର, ହେଇଯାଏ କେତେବେଳେ ହେଇଯାଏ ମୋର ପୁରା ଖରାବେଳଟା ସେଇଠି ଯାଏ ହେରି। ତ ମୁଁ କରିଦେଇଛି 3-4ଟା ଭିଡ଼ିଓ କରିଦେଇଛି, ମାନେ କିଛି ଦିନ ଯିବ ହେରି। ତ ସେଥିପାଇଁ ମୋତେ କିଛି ଟାଇମ୍ ମିଳିଛି, ମୁଁ ତା ଭିତରେ ଟିକେ ଶୋଇବି। ଆଜି ତ ବହୁତ ଶୋଇବି, ଶୋଇବାକୁ ତ ଆଜି ମୋର ବହୁତ ଇଚ୍ଛା, ନିଦ ବି ପ୍ରବଳ ଲାଗିଲାଣି। ଏବେ ଶୋଇଛି, ଆଉ ଶୋଇକି ଉଠିଲେ ଦେଖାହବ। ନିଦ ଲାଗିଲାଣି, ଏବେ ଶୋଇପଡ଼ୁଛି। ଏବେ ଶୋଇକି ଉଠିଲାଣି। ଆଉ ଉଠିବାକୁ ତ ଟିକେ ଇଚ୍ଛା ହେଉନଥିଲା, ତଥାପି କ'ଣ କରିବା, ବାଧ୍ୟ ହେଇକି ଉଠିବା ପାଇଁ ପଡ଼ିବ। ଆଉ 5ଟା ବି ହେଲାଣି, ଘର ଫର ଓଳିଆ ହେବ। ଖରାଦିନ ବୋଲି ଜଣାପଡ଼ୁନି, 5ଟାରେ ବି ଏତେ ଦିନ ଅଛି। ଯଦି ଶୀତ ଦିନ ହେଇଥାନ୍ତା ଏତେବେଳକୁ ଅନ୍ଧାର ହେଇସାରନ୍ତାଣି। ତ ଏବେ ଯିବା ଘର ଫର ଓଳେଇବା। ଉଠିବାକୁ ଜମା ଇଚ୍ଛା ନାହିଁ, ଖାଲି ବୋଉ ବାଧ୍ୟ କଲେ, ଡାକିଲେ, ବାଧ୍ୟ ହେଇକି ଉଠିବା ପାଇଁ ପଡ଼ିଲା। ତାପରେ ଶୋଇକି ଉଠିଲେ ମୋର ଗୋଟେ ଅଭ୍ୟାସ, ମୁଁ ଶୋଇକି ଉଠିବି ମାନେ ମୋ ପେଟରେ ଭସ୍ମାସୁର ବସିଯିବ। ଶୋଇକି ଉଠିବି ମାନେ ମୋତେ ଭୋକ ଲାଗିବ ପୁରା ଅଲଗା ପ୍ରକାର। ମାନେ ଶୋଇକି ଉଠିଲେ ମୋତେ ଭୋକ ପୁରା ଅଲଗା ପ୍ରକାର ଲାଗେ। ତ ମୋତେ ଭୋକ ବି ଏବେ ବହୁତ ଜୋରସେ ଲାଗିଲାଣି, ପେଟରେ ଭସ୍ମାସୁର ପଶିଯାଇଛି। ଯାଉଛି ଏବେ ଖାଇବି କ'ଣ ଦୁଇଟା। ଆଉ ସବୁଦିନ ସନ୍ଧ୍ୟାବେଳେ ମୁଁ ଯାହା ଖାଏ, ଏବେ ତ ମୁଁ ସେୟା ଖାଇବି। ତ ମୁଁ ସବୁଦିନ ସନ୍ଧ୍ୟାବେଳେ କ'ଣ ଖାଏ ସେଇଟା ମୁଁ ଦେଖେଇବି। ଚାଲ ଯିବା। ତ ମୁଁ ସବୁଦିନ ୟାକୁ ଖାଏ। ଏ ଅଛି କ୍ଷୀର, ଆଉ ତା ସହିତ ମୁଁ ରଖିଛି ବିସ୍କୁଟ୍ ରଖିଛି। ଏ ଅଛି ମୋ ବିସ୍କୁଟ୍, ମୁଁ କ୍ଷୀର ବିସ୍କୁଟ୍ ଖାଇବି। ମୋ ପାଖରେ ଆଜି 2ଟା ପ୍ରକାର ବିସ୍କୁଟ୍ ଅଛି, କିନ୍ତୁ ମୁଁ ସବୁଦିନ ମ୍ୟାରିଗୋଲ୍ଡ ଖାଏ। ଇଏ ଗୋଟେ ଥିଲା ପାର୍ଲେଜି, ଏଇଟା ବଢ଼ିଆ ଭଲ ଲାଗେ ବି ଖାଇବା ପାଇଁ। ତ ମୁଁ ସବୁଦିନ ସନ୍ଧ୍ୟାବେଳକୁ ମୋର କ୍ଷୀର ବିସ୍କୁଟ୍। ତ ଏସବୁକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ଅଧା ଖାଇସାରିଲାଣି, ଜଲ୍ଦି ଜଲ୍ଦି ସବୁ ସାରିବା ପାଇଁ ପଡ଼ିବ। ଖାଇସାରିଲେ ପୁଣି ଘର ଓଳେଇବି, ପୁଣି ଘର ଓଳେଇ ସାରିଲେ ଦେଖିବା ସନ୍ଧ୍ୟାବେଳକୁ କ'ଣ ଟିକେ କରିବା। ତ ଆଜି ଘର ଫର ଓଳେଇବି, ଜଲ୍ଦି ଜଲ୍ଦି ତାକୁ ସାରିଦେଲେ। ଏବେ ମୋର ସବୁ କାମ ସରିଲାଣି ସନ୍ଧ୍ୟାବେଳରୁ, ଆଉ ସନ୍ଧ୍ୟାବେଳେ ଧୂପ ବି ଦେଇ ସାରିଲାଣି। ଦେଖ, ଆମ ଏବେ ବେଶୀ ଟିକେ ସିରିଏଲ୍ ଦେଖୁଛି, 7ଟାରେ ମୁଁ ଗୋଟେ ସିରିଏଲ୍ ଦେଖେ। ତ ଏବେ ଦେଖ, ତା ଭିତରେ ଆବୁ ମୋତେ ଗୋଟେ କାମ ଧରି ନେଇ ଯାଇଛନ୍ତି। ଦେଖ କ'ଣ କାମ ଏଇଠି ଦେଇଛନ୍ତି। କ୍ଷୀର ଖାତା, ଆମର କ୍ଷୀର ବିଲ୍ ହେଇଗଲାଣି। ମୋତେ କ୍ଷୀର ଖାତା ଦେଇଛନ୍ତି ହିସାବ କରିବାକୁ। କ'ଣ ବସି ଟିକେ ହିସାବ କରିବା କଥା। ଆଉ ବସିକି ବି କ'ଣ କରିବି, ଏକୁଟିଆ ଏକୁଟିଆ ଏନେ ଘର ଭିତରେ ଏକା ଅଛି, ଆଉ ବୋଉଙ୍କର ବାହାରେ ଅଛନ୍ତି। କ'ଣ ଘର ଭିତରେ ଏକୁଟିଆ ଟିଭି ଦେଖିବି, ନହେଲେ ମୋବାଇଲକି ଦେଖିବି, ଏହା ଛଡ଼ା ଆମର କିଛି ବି କାମ ନାହିଁ ଏନେ ସନ୍ଧ୍ୟାବେଳେ। ଆଉ କ'ଣ, ତା ଭିତରେ ମୋତେ ଆଉ ଗୋଟେ କାମ ଦେଇଦେଲେ, କହିଲେ ଖାତାଟା ହିସାବ କରିଦେ, ବିଲ୍ ହେଇଗଲାଣି, କ୍ଷୀର ବିଲ୍ ହେଇଗଲାଣି। ତ ତା ଭିତରେ ଟିକେ କ୍ଷୀର ଖାତା ବି ହିସାବ କରିଦେଲି। ଆଉ ଆଜି ଫୋନ୍କୁ କି ଟିଭିକୁ ଆଉ ଦେଖିବାକୁ ମନ ହେଉନି, କାହିଁକିନା ଇଚ୍ଛା ନାହିଁ। ଆଉ ଟିଭି ଫୋନ୍ ଦେଖି ଦେଖି ମୁଁ ପୁରା ବିରକ୍ତି ହେଇଗଲାଣି, ଆଉ ଦେଖିବାକୁ ମନ ନାହିଁ। ପୁରା ବୋରିଂ ଆଜି, ବେକାର ବେକାରିଆ ଇଭିନିଂଟା ଆଜି। ଏଯାଏଁ ସନ୍ଧ୍ୟାବେଳ ହେଲାଣି ବି କେହି ଗୋଟେ କଲ୍ କରିନାହାନ୍ତି। କ'ଣ ବସିକି ଏକୁଟିଆ ଖାଲି ବୋର୍ ହେବା କଥା, ଫୋନ୍ରେ କଥା ହେବାକୁ ଭଲ ଲାଗୁନି ବି, କିଛି ଭଲ ଲାଗୁନି ଆଜି ଇଭିନିଂରେ। କ'ଣ କରିବି ମୁଁ ଜାଣିପାରୁନି କ'ଣ କରିବି ବି। ଆମେ ଏବେ ଖାଇବୁ। ଆମର ଭାତ, ଡାଲି, ଆଉ ଇଏ ହେଉଛି ବଡ଼ି ଚଟଣି ଆଉ ବଡ଼ି ଚୁନା, ଆଉ ଇଏ ହେଉଛି ଆଳୁ, ବାଇଗଣ ଆଉ ଟମାଟୋ।
ସେଇଟା ହେଉଛି ଆମର ଭର୍ତ୍ତା ହେଇଛି। ଆମ ବୋଉ, ଆମ ବୋଉଙ୍କର ମୋର ଏଇନା ଖାଇବୁ। ଆମ ଏଇ ଗୁରୁମା ଖାଉଛନ୍ତି, ମ୍ୟାଡ଼ାମ। ଏବେ ଶୋଇବାକୁ ଆସିଲାଣି, ଏଠି ଟିକେ ଶୋଇଛି, ଏବେ ଟିକେ ହାଲକା ଲାଗୁଛି ବି। ତୋର ଗରମ ଯେଉଁ ରେଟ୍ରେ ହେଉଛି, ପୁରା ମୁଣ୍ଡ ଖରାପ କରିଦେଉଛି ଗରମ, ବହୁତ ଜୋରେ ଗରମ ଲାଗୁଛି। ଏବେ ପୁରା ବିରକ୍ତିକର ମୋତେ ଲାଗିଲାଣି। ଆଉ ମୁଁ କୌଣସି କଥା କହିବାରେ ମୁଁ ଆଉ ମୁଡ଼୍ରେ ନାହିଁ କି କୌଣସି କଥାରେ ମୋର ମୁଡ଼୍ରେ ନାହିଁ। ମୋତେ କିଛି ଭଲ ଲାଗୁନି ଏବେ, ବାସ୍ ଖାଲି ଗରମ ଆଉ ଗରମ। ତାପରେ ଆମର ଏଠି କ'ଣ ଝରକା କବାଟ ଖୋଲା ରହିଲେ ପବନଟା ରୁମ୍ ଭିତରକୁ ପାସ୍ କରେ। ଆଉ ଝରକା କବାଟ କ'ଣ ରାତିରେ ଖୋଲା ରଖି ଶୋଇବି? ଝରକା କବାଟ ବନ୍ଦ କରିଦେଲେ ଘର ଭିତରେ ପୁରା ଗମ ହେଇଯାଉଛି। ମୁଁ ଫ୍ୟାନ୍ଙ୍କ ପବନ ବି ଆଉ କାମରେ ଲାଗୁନି। ତ ଏବେ ଯାହା ହଉ ସେମିତି ଟିକେ କରି କ'ଣ ଶୋଇପଡ଼ିବା। ଦୁଇଟା ଫ୍ୟାନ୍ ଲଗେଇଛି ମୁଁ ଏବେ, ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଲଗେଇଛି, ସିଲିଂ ଫ୍ୟାନ୍ ଚାଲିଛି, ଦୁଇଟା ଫ୍ୟାନ୍ ଲଗେଇ ଶୋଇଛି। ଏବେ ଟିକେ ଭଲ ଲାଗୁଛି ମୋତେ। ତ ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି, ଯେତେବେଳେ ନିଦ ଆସିଲାଣି, ଶୋଇପଡ଼ିଲେ ନିଦ ଲାଗିଯିବ। ଶୋଇପଡ଼ୁଛି ଏବେ। ଗୁଡ଼୍ ନାଇଟ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଗୁଡ଼୍ ନାଇଟ୍, ବାଏ।